ଆମର ସେଇ ମୁଖ୍ୟ ପ୍ରସଙ୍ଗକୁ ଫେରିବା, ମାନେ ନେତା ମନ୍ତ୍ରୀଙ୍କ ନାଟକବାଜି ପ୍ରସଙ୍ଗକୁ। ବର୍ଷ ପୁରିଲା ତ ହିସାବ ଦେବାକୁ ବାହାରି ପଡ଼ିଛନ୍ତି ନେତା। କିଏ କ'ଣ କରିଛନ୍ତି, କାହାର ସଫଳତା ଅଧିକ, ତାକୁ ନେଇ ହୋ ହଲ୍ଲା ଆରମ୍ଭ କରିଦେଲେଣି। ଦେଖିଲେ ଲାଗୁଛି ନେତାଙ୍କ ସଫଳତାର ଡିଣ୍ଡିମ ଆଗରେ ଯେମିତି ଲୋକଙ୍କ ସମସ୍ୟା ଲୁଚି ଯାଇଛି। ଆମେ ବହୁତ କିଛି ଇସ୍ୟୁକୁ ଯିବାନି। ଏବେ ଖରାଦିନ, ପ୍ରଚଣ୍ଡ ଖରା ଗରମରେ ରାଜ୍ୟବାସୀ ଅତିଷ୍ଠ ହେଇଗଲେଣି। ଆଉ ଏତିକି ବେଳେ ନେତା ବି ତାଙ୍କ ହିସାବ ଦେବାକୁ ବାହାରିଛନ୍ତି ଏମିତିରେ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ, ଚାଲନ୍ତୁ ଖୋଜିବା ଏଇ ରିପୋର୍ଟରୁ।
ସୋମବାର ରାଜ୍ୟର 14ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ତତଲାଗଡ଼ ଭାବରେ ପରିଚିତ ଟିଟଲାଗଡ଼ରେ 47 ଡିଗ୍ରୀରେ ପହଞ୍ଚିଲାଣି ତାପମାତ୍ରା। ଗଲା କିଛି ଦିନ ହେବ ରାଜ୍ୟରେ ପ୍ରାୟ ଏମିତି ପରିସ୍ଥିତି ଜାରି ରହିଛି। ପ୍ରଚଣ୍ଡ ଖରା ଆଉ ଗରମ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଏମିତିରେ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଦାଉ ସାଧିଛି ପାଣି ସଙ୍କଟ। ଡହ ଡହ ଖରାରେ ମୁନ୍ଦେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ପାଣି ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି। ଇଏ ହେଉଛି ଝାରସୁଗୁଡ଼ା ବେଲପାହାଡ଼ର ଚିତ୍ର, ଯେଉଁଠି ମୁଣ୍ଡଫଟା ଖରା ଆଉ ଅସହ୍ୟ ଗୁଳୁଗୁଳିରେ ବି 49 ନମ୍ବର ଜାତୀୟ ରାଜପଥ ଉପରେ ବସିଛନ୍ତି ଶତାଧିକ ମହିଳା। ଏକୁଟିଆ ବସିନାହାନ୍ତି, କାଖରେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଧରିଛନ୍ତି। କିଛି ମହିଳା ତ ଖରାରେ ଅଚେତ ବି ହୋଇପଡ଼ିଛନ୍ତି। ହେଲେ ଗୋଟିଏ ଦାବି, ପାଣି ଦରକାର।
ପାଣି ପୁରବାନି, 4 ଦିନ ଆମେ କିଛି ପାଣି ପାଇବାନି, ଘରେ ବି ପାଣି ନାହିଁ। ଭାଇସ୍ ଚେୟାରମ୍ୟାନ୍ ଯେ ଘର ଯେତେବେଳେ ଗନୁ, ସେ କିଛି ଆକ୍ସନ୍ ନେଲେ, ନାସ୍ତା ବନଉଛୁ କହିଲି। କେନ୍ତା ଏଥିରେ ଦିନ ଆମେ ସବୁ ଜଗିକିରି ବସିଛୁ।
पिए का पानी नहीं है। आज देखिए, 2 दिन हो गया नहाने के बिना। अभी देखिए, यहाँ मुढ़ी खा के गिलास पानी पिए हैं, एक पोच पानी पिए हैं। बूढ़ी आदमी कहाँ से जाएगा पानी लावे बाबू, बताइए? पैर हाथ में पूरा दर्द रहता है।
ଇଏ ହେଉଛି ଅନୁଗୁଳର ଚିତ୍ର, ଯେଉଁଠି ପାଇପ୍ ପାଣି ଯୋଗାଣ ଦାବିରେ ଶତାଧିକ ଲୋକ ରାସ୍ତାରୋକ କରିଛନ୍ତି। ଆଉ ଇଏ ହେଉଛି କଟକ ସହରର ଚିତ୍ର, ଯେଉଁଠି କଟକ ମହାନଗର ନିଗମ 48 ନମ୍ବର ୱାର୍ଡର ବାସିନ୍ଦା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। କାହିଁକି ନା ଗଲା 3 ବର୍ଷ ଧରି ପାଣି ସମସ୍ୟା ନେଇ ଏଠାକାର ଲୋକେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଫେରାଦ ହୋଇଥିଲେ ମଧ୍ୟ କେହି ବି ଶୁଣି ନାହାନ୍ତି। ଶେଷରେ କର୍ପୋରେଟରଙ୍କୁ ସାଙ୍ଗରେ ଧରି ଅଫିସ ଆଗରେ ବସିଛନ୍ତି ଲୋକେ।
ପାଣି ସବୁ ତ ଖରା ଯୋଗୁଁ ଶୁଖି ଯାଇଛି କୂଅ ଫୁଅ ସବୁ, ଆଉ ବୋରିଂ ଫୋରିଂ ବି ପାଣି ସବୁ ଶୁଖି ଯାଉଛି, ଉଠୁନି।
ସେ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ବାରମ୍ବାର ଦାବି ଦେଲେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏବଂ ଲଖଣପୁର ଗ୍ରାମରେ ଦୀର୍ଘ ଦିନ ହେବ ଗୋଟେ ପମ୍ପ ମାନେ ବୋରିଂ କରିଥିଲେ, ପମ୍ପ ହାଉସ୍ କରିଥିଲେ ଏବଂ ମଟର ପକାଇଲା ବେଳକୁ କହୁଛନ୍ତି ତା ଭିତରେ ପାଣି ନାହିଁ। ତେଣୁ ଆପଣ ଯଦି ପାଣି ନଥିଲା, ବୋରିଂ କରୁଥିଲେ କାହିଁକି? ପମ୍ପ ହାଉସ୍ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କାହିଁକି?
କେବଳ କଟକ, ଝାରସୁଗୁଡ଼ା କି ଅନୁଗୁଳ ନୁହେଁ, ଉପକୂଳଠାରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ, ସାରା ରାଜ୍ୟରେ ଏବେ ପାଣି ପାଇଁ ଏମିତି ଡହଳ ବିକଳ ଅବସ୍ଥା। ହେଲେ ସବୁଠୁ ବଡ଼ କଥା ହେଲା, ଏ ଅବସ୍ଥା ବା ଏ ସମସ୍ୟା ନୂଆ ନୁହେଁ। ପ୍ରତିବର୍ଷ ଖରାଦିନ ଆସିଲେ ଏଭଳି ପାଣି ସମସ୍ୟା ଉତ୍କଟ ହୁଏ। ଏମିତି ଲୋକମାନେ ଧାରଣା, ବିକ୍ଷୋଭ, ଆନ୍ଦୋଳନକୁ ଓହ୍ଲାନ୍ତି, ହାଣ୍ଡି ମାଠିଆ ଧରି ରାସ୍ତାରୋକ କରନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳେ। ଏମିତିରେ ବର୍ଷ ବର୍ଷ ବିତେ, ହେଲେ ପାଣି ମିଳେ ନାହିଁ, କେବଳ ମିଳେ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ଏମିତିରେ ଏବେ ଯେତେବେଳେ ନେତା ବର୍ଷପୂର୍ତ୍ତିର ସଫଳତା ନେଇ ଲୋକଙ୍କ ପାଖକୁ ଯିବେ, ସେତେବେଳେ ଲୋକେ ସେମାନଙ୍କୁ ଆଉ ପାଣି ମାଗିବେ ନାହିଁ ତ, ବିଜୁଳି ମାଗିବେ ନାହିଁ ତ? ଏ ପ୍ରଶ୍ନର ଉତ୍ତର ଆମେ ତ ଦେଇପାରିବୁ ନାହିଁ। ହେଲେ ନେତାଏ ନିଜ ସଫଳତାର ହିସାବ ନେଇ ଯେତେବେଳେ ଲୋକଙ୍କ ପାଖକୁ ଯିବାକୁ ବାହାରିଛନ୍ତି, ସେତେବେଳେ ଆମେ ତ କହିବୁ ଲୋକେ କାଗଜ କଲମ ରେଡି ରଖନ୍ତୁ, ହିସାବ ଲେଖିବେ। କାହିଁକି ନା କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯେତେବେଳେ ଏତେ ମନ୍ତ୍ରୀ, ଏତେ ନେତା ସେମାନଙ୍କ ପାଖରେ ହିସାବ ଦେବାକୁ ପହଞ୍ଚିବେ, ସେତେବେଳେ କିଏ ଜାଣେ କାହାର ହିସାବ ମନେ ରହିବ କି ନାହିଁ। ସଫଳତାର ଏତେ ଲମ୍ବା ହିସାବ ସାମ୍ନାକୁ ଆସିବ ଯେ ତାକୁ ଲେଖିଲେ ବି ମନେ ରହିବ ନାହିଁ। Bureau report, news 7।
ଆମେ ମିଡିଆ ବାଲା ବି ବଢିଆ ବଢିଆ ଶବ୍ଦ ଲେଖିବାରେ ଓସ୍ତାଦ। ଦଳୀୟ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଲେ ଦଳର ନେତା, କହିଲେ ଲୋକଙ୍କ ପାଖକୁ ଯାଅ, ସରକାରଙ୍କ ସଫଳତାର କଥା କୁହ। ସେଠି ଦିଲ୍ଲୀରେ 300+ ପାଇଁ ଦଳ ନେତାଙ୍କ ବଡ଼ ଷ୍ଟ୍ରାଟେଜି, କହିଲେ ଏଥର ପୁରା ଦେଶ ଆମ ହାତରେ। କିଛି ଦିନ ହେଲାଣି ଏସବୁ ଶୁଣି ଶୁଣି ଆମକୁ ତ ଠିକ ଲାଗୁନି, ହେଲେ ଏହି ନେତାମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେଉଁମାନେ ପାଣି ପାଇଁ ରାସ୍ତାରେ ଛିଡ଼ା ହୋଇଛନ୍ତି ସେମାନଙ୍କ ମନରେ ଏତିକି ବେଳେ କୁଭାବନା ଆସୁଥିବ? ତେଣୁ ଆମର ପରାମର୍ଶ, ସଫଳତା କଥା ଛାଡ଼, ଲୋକଙ୍କର ଏହି ମୌଳିକ ଆବଶ୍ୟକତାକୁ ପ୍ରଥମେ ପୂରଣ କର। ବଡ଼ ଖବର ଆଜି ଏଠି ଶେଷ କରିବା।